ହରି ଓଁ। ଓଁ ଅସ୍ୟ ଶ୍ରୀ ଚନ୍ଦ୍ର ମହାଗ୍ରହସ୍ତସ୍ୟ ଚନ୍ଦ୍ର ମହାଗ୍ରହସ୍ୟ ଅତ୍ରେୟ ଋଷି ଅନୁଷ୍ଟୁପ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ଚନ୍ଦ୍ର ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ଦଧିଶଙ୍ଖ ତୁଷାରଭ୍ୟଂ କ୍ଷୀରୋର୍ଣ୍ଣବ ସମୁଦ୍ଭବ ନମାମି ଶଶିନଂ ଭକ୍ତଂ ସର୍ବମୁକୁଟ ଭୂଷଣଂ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ, ଆଜିର ଦୈନନ୍ଦିନ ରାଶିଫଳ ଆପଣଙ୍କ ପାଖରେ ପ୍ରଦାନ କରୁଛୁ। 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତିବିଶେଷ ମାନେ ଆପଣ ସଜାଗ ହେଇଯାଆନ୍ତୁ। ଆପଣଙ୍କ ରାଶିରେ ଆଜି ଦିନଟି କେମିତି କଟିବ, କ'ଣ ଭଲ ମନ୍ଦ ରହିବ ଏବଂ କ'ଣ କ୍ଷତି ରହିଛି, କ'ଣ ସମସ୍ୟା ଭୋଗ କରିବେ, ତାର ଉପଚାର ମଧ୍ୟ ଆପଣଙ୍କୁ ଜଣେଇବୁ। ସେଥିପାଇଁ ଆପଣ ଦିନଟି ଆଜି କେମିତି କଟିବ, କେମିତି ଭଲ ମନ୍ଦ ରହିବ, ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବୁ। ଆପଣ ଜାଣି ନିଅନ୍ତୁ ଆପଣଙ୍କ ରାଶି ଉପରେ ଆଜି କ'ଣ ଭଲ ରହିବ, କ'ଣ ମନ୍ଦ ରହିବ। ଆମେ ସମ୍ପୂର୍ଣ୍ଣ ରୂପେ କ୍ଲିଅରଲି, ଡିପଲି ମୁଁ ଆନାଲିସିସ୍ କରେ ଏବଂ ଡିପଲି ଆପଣଙ୍କର ଜୀବନୀ ଉପରେ ସମ୍ପୂର୍ଣ୍ଣ ସଠିକ୍ ରୂପେ ଆପଣ ବିବେଚିତ ହେବ। ସମ୍ପୂର୍ଣ୍ଣ ଆପଣଙ୍କ ଜୀବନୀ ଉପରେ ଆପଣ ଜାଣିବେ। 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ଆପଣ ସମସ୍ତ ଭଲ ମନ୍ଦ ଆପଣ ଜାଣିବେ। ଆଜି ଯିବା ଆମର ଆଜି ଦିନର ପଞ୍ଜିକା ଉପରେ ଜାଣିବା। ଯେଉଁ ପଞ୍ଜିକା ଶୁଭ ତିଥି, ଶୁଭ ବାର, ଶୁଭ ନକ୍ଷତ୍ର, ଯେଉଁ ପାଞ୍ଚ ଗୋଟି ଅଙ୍ଗ ପଞ୍ଜିକା, ପଞ୍ଚାଙ୍ଗ ଅର୍ଥାତ୍ ପାଞ୍ଚ ଗୋଟି ଅଙ୍ଗ, ତିଥି, ବାର, ନକ୍ଷତ୍ର, ଯୋଗକରଣ, ଏଇ ପାଞ୍ଚଟି ଅଙ୍ଗକୁ ନେଇ ଯେଉଁ ଆମର ପଞ୍ଜିକା, ସେ ପଞ୍ଜିକାକୁ ଆମେ ପ୍ରଥମେ ପାଠନ କରିବୁ, ବିବରଣୀ କରିବୁ, ଆପଣ ଶୁଣନ୍ତୁ। ତାପରେ ଆମର ଦୈନନ୍ଦିନ ରାଶିଫଳ ଆମେ ପ୍ରଦାନ କରିବୁ। ଆଜି ଯିବା ଯେଉଁ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69ଙ୍କ ସୌର ବୃଷ ମାସ 25 ଦିନ, ଇଂରେଜୀ 8 ଜୁନ 2026 ସୋମବାର, ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାତ୍ର 3 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ ଏବଂ ଶତଭିଷା ନକ୍ଷତ୍ର ଦିବା 9ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ ଶତଭିଷା ନକ୍ଷତ୍ରଙ୍କର ଏବଂ କୁମ୍ଭଚନ୍ଦ୍ର ରାତ୍ର 3ଟା 36 ମିନିଟ୍ ପର୍ଯ୍ୟନ୍ତ କୁମ୍ଭଚନ୍ଦ୍ର ଭୋଗ ରହିବ। ଅଦ୍ୟ ବୃଷ ରାଶିରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 8 ମିନିଟ୍ 12 ସେକେଣ୍ଡ ସମୟ ଏବଂ ସୂର୍ଯ୍ୟ ଅସ୍ତ ହେବେ ବିଛା ରାଶିରେ ସନ୍ଧ୍ୟା 6 ଘଟିକା 22 ମିନିଟ୍ 59 ସେକେଣ୍ଡ ସମୟ। ଚନ୍ଦ୍ର ଦୃଶ୍ୟମାନ ହେବେ ରାତ୍ର 12 ଘଟିକା 9 ମିନିଟ୍ ଠାରୁ ନିଶାନ୍ତ ମଧ୍ୟ ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ର ଦୃଶ୍ୟମାନ ହେବେ। ଅଦ୍ୟ ମିଥୁନ ରାଶିର ଘାତବାର, ଯୋଗିନୀ ଅସ୍ୟାନେ ରାତ୍ର 3ଟା 24 ମିନିଟ୍ ଗତେ ପୂର୍ବେ ଯାତ୍ରା ନିଷେଧ। ଆପଣଙ୍କର 3ଟା 24 ପରେ ପୂର୍ବକୁ ଯାତ୍ରା ନିଷେଧ କରିବା ରହିଛି, ଯୋଗିନୀ ରହିଛି, ସେଥିପାଇଁ ଆପଣ ଯାତ୍ରା ନିଷେଧ କରିବେ। ରାହୁକାଳ ପ୍ରାତଃ 6ଟା 48 ଗତେ 8ଟା 28 ମିନିଟ୍ ମଧ୍ୟ ଆପଣଙ୍କ ରାହୁକାଳ ରହିଛି। କାଳବେଳା ରହିଛି ପ୍ରାତଃ 6ଟା 38 ମିନିଟ୍ ଗତେ 8ଟା 28 ମିନିଟ୍ ମଧ୍ୟ ଏ ସମୟରେ ଆପଣଙ୍କର କାଳବେଳା ରହିଛନ୍ତି। ଅମୃତ ବେଳା ଯେଉଁ ସମୟରେ ଶୁଭ କାର୍ଯ୍ୟ କରିବେ, କୌଣସି ଭଲ ମନ୍ଦ ଶୁଭାଦି ପୂଜା ଆଦି ପର୍ବାଣାଦି କାର୍ଯ୍ୟ କରୁଛନ୍ତି, ଅମୃତ ବେଳା ରହିଛି ରାତ୍ର 6ଟା 55 ମିନିଟ୍ ମଧ୍ୟ ଆପଣଙ୍କ ଅମୃତ ବେଳା ରହିଛି। ଦିବା 8ଟା 41 ମିନିଟ୍ ଗତେ 11ଟା 20 ମିନିଟ୍ ମଧ୍ୟ ଅମୃତ ବେଳା। ରାତ୍ର 8ଟା 33 ମିନିଟ୍ ଗତେ 11ଟା 25 ମିନିଟ୍ ମଧ୍ୟ ଅମୃତ ବେଳା ରହିଛି। ମାହେନ୍ଦ୍ର ବେଳା ରହିଛି ରାତ୍ର 2ଟା 17 ମିନିଟ୍ ଗତେ 3ଟା, ରାତ୍ର 3ଟା ମଧ୍ୟ ଆପଣଙ୍କର ଅମୃତ ବେଳା। ମିଥୁନ ରାଶି ପୁରୁଷ, ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଘାତଚନ୍ଦ୍ର ରହିଛି। ଧନୁରାଶି ପୁରୁଷ, ତୁଳା ରାଶି ମହିଳାଙ୍କ ପାଇଁ ଘାତଚନ୍ଦ୍ର ମଧ୍ୟ ରହିଛି। ମୃତ ବ୍ୟକ୍ତି ଯେଉଁମାନେ ମୃତ ହେବେ 9ଟା 10 ମିନିଟ୍ ଗତେ, ଦିବା 9ଟା 10 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ ରହିବ, ଗୋ ସମ୍ପଦା ଆଦି ନାଶ ହେବ ଏବଂ ତିଳ କାଞ୍ଚନ ଦାନ କରଣୀୟ ରହିଛି। ଆପଣଙ୍କର ରଜଚକ୍ର, ଯେଉଁମାନେ ରଜବତୀ ହେବେ, ଯେଉଁ ମହିଳାମାନେ ପ୍ରଥମ ରଜ ଦର୍ଶନ କରିବେ, ସେମାନେ ସର୍ବସୁଖୀ ହେବେ, ପୁତ୍ରଦାୟିନୀ ହେବେ, ସମସ୍ତ ତାଙ୍କର ବୈବାହିକ ଜୀବନ, ତାଙ୍କ ସାଂସାରିକ ଜୀବନ ସୁଖମୟ ହେବ। ପରେ ପରେ ନଡ଼ିଆ ଖାଇବା ଆଜି ଦିନରେ ଯେଉଁମାନେ ଅଛନ୍ତି ନଡ଼ିଆ ଖାଇବା ମନା ରହିଛି। ରାହୁଙ୍କର ନକ୍ଷତ୍ର ଏବଂ ଶନିଙ୍କର ମହାଗ୍ରହଙ୍କର ଆଜି ଭୋଗ ରହିଛି। ତ ଏଇ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ ଆଜି ପ୍ରଭାବ ରହିବ, ତ ଆମେ ଜାଣିବା। ପ୍ରଥମେ ଯିବା କାଳଚକ୍ରର ପ୍ରଥମ ରାଶି ବା ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ମେଷ ରାଶି। ତ ମେଷ ରାଶିରେ ଆଜି ଏକାଦଶ ଚନ୍ଦ୍ର ରହୁଛନ୍ତି। ଏକାଦଶ କ'ଣ କରିବ? ଏକାଦଶା ସର୍ବଶୁଭଦା ଭବନ୍ତୁ। ଆଜି ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆପଣଙ୍କର ବ୍ୟବସାୟ, ବାଣିଜ୍ୟ ଆଦି କୌଣସି କାର୍ଯ୍ୟ କରୁଛନ୍ତି, ପିଲାମାନେ ପାଠପଢ଼ାରେ ପରୀକ୍ଷା ଦେଇଛନ୍ତି, ତା ଉତ୍ତୀର୍ଣ୍ଣ ମଧ୍ୟ ହେବେ। ଆପଣ ପାଠପଢ଼ାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଆପଣ ପାଠପଢ଼ାରେ ଆଜି ଭଲ ରହିବ, ସୁନ୍ଦର ରହିବ। ଆପଣ ସମସ୍ତ କାର୍ଯ୍ୟ ଆଜି ସଫଳତା ହେବେ, ଲାଭବାନ ହେବେ, ଆୟ ଫଳ ବୃଦ୍ଧି ପାଇବ ଏବଂ ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଯେଉଁମାନେ ଥିବେ, ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆଜି ସମସ୍ତ କାର୍ଯ୍ୟ ଆଜି ଶୁଭାଶୁଭ ଫଳପ୍ରଦାନ ହେବେ। ଯେଉଁମାନେ ବିବାହାଦି କର୍ମ ପାଇଁ, ଯାହାର ବିବାହ ପ୍ରସ୍ତାବ ଆସୁଛି, ହେଉନି, ଭାଙ୍ଗି ଯାଉଥିଲା, ଆଜି ସଫଳତା ହେବେ। ଆଜି ଆପଣଙ୍କର ଯେକୌଣସି ନୂତନ କର୍ମ କରୁଛନ୍ତି, ସେ କର୍ମରେ ସଫଳତା ହେବେ। ଆର୍ଥିକ ସ୍ଥିତି ନୂଆ କଥାକୁ ନେଇ ଡିଲ୍ କରିବେ, ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଆଜି ଲାଭବାନ ହେବେ, ସଫଳତା ହେବେ। ଆଜି ଯଶ ସମ୍ମାନ ବୃଦ୍ଧି ପାଇବ। ଆଜି କୌଣସି କ୍ଷେତ୍ରରୁ ପିତୃ ଅର୍ଜିତ ସମ୍ପତ୍ତି ପାଇପାରନ୍ତି କିମ୍ବା ପିତୃ ଅର୍ଜିତ କିମ୍ବା ରାଜକୀୟ ସମ୍ମାନ ପାଇବେ। ରାଜକୀୟ ଆପଣ ସମ୍ମାନ ପାଇବେ, ରାଜସମ୍ପଦ ଆଜି ଲାଭ ହେବ। ଆପଣ ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ଆପଣଙ୍କର ବୈବାହିକ ଜୀବନ ହେଉ କିମ୍ବା ଆପଣ ସାଂସାରିକ ଜୀବନ, ପାରିବାରିକ ଜୀବନ, ଆର୍ଥିକ ଜୀବନ, ସମସ୍ତ ଜୀବନ ଆଜି ସୁଖ ପ୍ରାପ୍ତ ପାଇବେ। ଆଜି ଏକାଦଶ ସର୍ବସୁବିଧା ହୁଅନ୍ତୁ, ସମସ୍ତ କାର୍ଯ୍ୟ ସଫଳତା କରି ଆପଣଙ୍କୁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରଖିବେ। ଆପଣଙ୍କର ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଖରାପ ଥିବା କାରଣରୁ ଆପଣଙ୍କର ଆରାଧନା କରିବେ ବଗଳା ଦେବୀଙ୍କୁ। ଶୁଭ ରଙ୍ଗ ବ୍ୟବହାର କରିବେ ଆପଣ ପିଙ୍କ କିମ୍ବା ରେଡ଼୍ ଏବଂ ଲାଲ ରଙ୍ଗ ୟୁଜ୍ ବ୍ୟବହାର କରିବେ ଏବଂ ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା ରହିଛି 1। ଆରାଧନା ମା ବଗଳା ଦେବୀ ବା ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ। ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଦଶମ ଚନ୍ଦ୍ର ରହିଛି, ତ ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଆପଣ ସମ୍ମାନ ବୃଦ୍ଧି ପାଇବ। ଆଜି କର୍ମରେ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ତ୍ୱରାନ୍ୱିତ ସଫଳତା ହେବେ। ଆପଣଙ୍କର ପିତୃ ଅର୍ଜିତ ସମ୍ପତ୍ତି ଲାଭ ହେବ। ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରିବେ ଏବଂ ବ୍ୟବସାୟ ଏବଂ ଯେକୌଣସି ଉଦ୍ୟମ କରିବେ, ଉଦ୍ୟୋଗପତିମାନେ ହୁଅନ୍ତୁ, ବିଲ୍ଡର୍ସ ମାନେ ହୁଅନ୍ତୁ, କୌଣସି ପ୍ରକାର ବ୍ୟବସାୟ କରୁଥିବେ, ତ ସେଥିରେ ଆପଣ ସଫଳତା ହେବେ। ଆପଣ ନିଶ୍ଚିନ୍ତ ରୂପେ ଉପଜୀବିକା, ଉପଶିକ୍ଷା ଏସବୁ ଜିନିଷରେ ଆପଣ ବହୁତ ରାଜ୍ୟ ମାନେ ରାଜ୍ୟ ସମ୍ମାନ ଲାଭ ପାଇବେ। ଆପଣଙ୍କର ଏକାଧିକ ଯଶ ସମ୍ମାନ ଲାଭ ପାଇବେ। ଆପଣ ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ବ୍ୟବସାୟିକ କ୍ଷେତ୍ରରେ କୌଣସି କର୍ମ କରିବେ, ଆଜି ନିଶ୍ଚିନ୍ତ ରୂପେ ଖୁସି ହେବେ, ଆନନ୍ଦିତ ହେବେ। ସମସ୍ତ କର୍ମରେ ସଫଳତା ଅଛି। ଆଜି ଆପଣଙ୍କର ବ୍ୟବସାୟରେ ଉନ୍ନତି ଅଛି। ପାରିବାରିକ ଆଜି ସୁଖ ପ୍ରାପ୍ତି ହେବେ। ପିତୃ ଅର୍ଜିତ ସମ୍ପତ୍ତି ପାଇବେ। ପିତାଙ୍କର ଆଶୀର୍ବାଦ, ଆପଣଙ୍କର ଗଣ୍ୟମାନ୍ୟ ବ୍ୟକ୍ତି, ଜ୍ଞାନୀ ଗୁଣୀ, ଯେକୌଣସି ବିଦ୍ୱାନ ବ୍ୟକ୍ତିଙ୍କର ଆଜି କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତ ପାଇବେ ଏବଂ ଆଜି ଦିନଟି ଆଜି ଅତ୍ୟନ୍ତ ଶୁଭ ରହିବ। ଆଜି ସୁସମ୍ବାଦ ପ୍ରାପ୍ତି ହେବେ। ଯେକୌଣସି କାର୍ଯ୍ୟକୁ ଯିବେ, ସେ କାର୍ଯ୍ୟରେ ସଫଳତା କରିବେ। ଆଜି ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ ନିଶ୍ଚିନ୍ତ ରୂପେ ଦ୍ୱିଗୁଣିତ ଲାଭବାନ ହେବେ, ସଫଳତା ହେବେ। ଆଜି ଉତ୍ତମ କର୍ମ, ଉତ୍ତମ ଚିନ୍ତା, ଉତ୍ତମ ଭାବନା ସହିତ ସମସ୍ତ କାମରେ ସଫଳତା ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ବିଦ୍ୟାର୍ଥୀମାନେ, ମହିଳାମାନେ ଏବଂ ଯେଉଁମାନେ ଇଣ୍ଟରଭ୍ୟୁକୁ ଦେଉଥିବେ କି କୌଣସି କାର୍ଯ୍ୟ ପାଇଁ ଆଜି କାର୍ଯ୍ୟରତ ଅଛନ୍ତି, ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ଧାର୍ମିକ କ୍ଷେତ୍ରରେ ହୁଅନ୍ତୁ, ଆଜି ଆଧ୍ୟାତ୍ମିକ ଜ୍ଞାନ, ଯଶ, ସମ୍ମାନ ବୃଦ୍ଧି ପାଇବ। କର୍ମ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ତ ଯେଉଁମାନଙ୍କର ବୃଷ ରାଶି, ଦଶମ ଚନ୍ଦ୍ର, ସମ୍ମାନ ଯୋଗ ରହିଛି, କିନ୍ତୁ ଆପଣଙ୍କର ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତାଙ୍କ ଶୁଭ ରଙ୍ଗ ରହିଛି ପିଙ୍କ ବା ଧଳା। ଆରାଧନା କମଳା ଦେବୀଙ୍କୁ ଆରାଧନା କରନ୍ତୁ ବା ଶୁକ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ। ଶୁଭ ସଂଖ୍ୟା ଆପଣ 6 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆପଣଙ୍କ ଦିନଟି ଆଜି ଉତ୍ତମ ହେବ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ନବମ ଚନ୍ଦ୍ର ରହିଛି। ଆଜି ଭାଗ୍ୟ, ଧର୍ମ ଏ ସମସ୍ତ କ୍ଷେତ୍ରରେ ଆଜି ସଫଳତା ପାଇବେ। ବିଦେଶ ଯାତ୍ରା କ୍ଷେତ୍ରରେ, ଧର୍ମ ତୀର୍ଥ କ୍ଷେତ୍ରରେ ଆଉ ଆପଣଙ୍କର ପୂଜା ପର୍ବଣାଦି କିଛି କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆଜି ସବୁବେଳେ ତୀର୍ଥଯାତ୍ରା ଆଜି ନିଶ୍ଚିନ୍ତ ରୂପେ ଭଲ ରହିବ, ସୁଫଳ ରହିବ। ଦେବ ପୂଜା ଆଦି ଉଦାରତା ଗୁଣ ବୃଦ୍ଧି ପାଇବ, ସାମର୍ଥ୍ୟ ବୃଦ୍ଧି ପାଇବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। କାହାକୁ ବି ଆଜି ଧାର୍ମିକ କ୍ଷେତ୍ରରେ ଆଜି ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ସମସ୍ତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ସଫଳତା ହେଇପାରେ। କୌଣସି କ୍ଷେତ୍ରରେ କୌଣସି କଥାକୁ ନେଇ ଆଜି ଆପଣ ଯେତେବେଳେ ଶତଭିଷା ନକ୍ଷତ୍ର ଦିବା 9ଟା 10 ମିନିଟ୍ ପରେ ଶତଭିଷା ନକ୍ଷତ୍ରଙ୍କର ଭୋଗ ପରେ ତ ଆପଣଙ୍କ ରାଶିକି କିଛି ନା କିଛି ସମସ୍ୟା ସୃଷ୍ଟି ହେବ। ରାହୁଙ୍କର ନକ୍ଷତ୍ର, ଶନିଙ୍କର ଗ୍ରହଙ୍କର ଯେଉଁ ଭୋଗ ରହିଛି, ତ ଦିବା 9ଟା 10 ମିନିଟ୍ ପରେ ତ କୌଣସି କ୍ଷେତ୍ରକୁ ନେଇ ଆପଣ ବିଘ୍ନ ସୃଷ୍ଟି ହେବ, ବାଧାବିଘ୍ନ ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ, କାର୍ଯ୍ୟରେ ହାନି ଘଟିବ। କୌଣସି କ୍ଷେତ୍ରରେ ସ୍ୱପ୍ନ ମଧ୍ୟ ଦେଖିପାରନ୍ତି କିମ୍ବା ଆପଣଙ୍କ ଚୋରିର ଭୟ ମଧ୍ୟ ରହିବ। କୌଣସି ସଞ୍ଚିତ ଧନ ମଧ୍ୟ କ୍ଷୟ ହେଇପାରେ, ମାନସିକ ଟେନସନ୍ ବୃଦ୍ଧି ପାଇପାରେ। ଆଧ୍ୟାତ୍ମିକ, ସ୍ପିରିଚୁଆଲ, ଅର୍ଥ, ଧନ, ମୋକ୍ଷ ଏ ସମସ୍ତ କ୍ଷେତ୍ରରେ ଆଜି କୌଣସି ନା କୌଣସି କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ସାଂସାରିକ ଜୀବନ, ପାରିବାରିକ ଜୀବନ କଷ୍ଟମୟ ହେବ, ଦୁଃଖମୟ ହେବ, ପୀଡ଼ିତ ହେବ। ଆଜି ରାହୁ ଏବଂ ଶନିଙ୍କର ଯେଉଁ ଭୋଗ ରହିଛି, ତ ବୃଷ ରାଶିରେ କେଉଁଠି ନା ଆପଣଙ୍କ ମିଥୁନ ରାଶିରେ କେଉଁଠି ନା କେଉଁଠି ଟିକେ ସମସ୍ୟା ଭୋଗ ରହିବ। ନବମ ବୃହସ୍ପତି ରହିଛି, ତ ଆପଣଙ୍କୁ ସମସ୍ୟା ଭୋଗ କରିବେ। ଯେଉଁମାନଙ୍କର 5/3 ମୃଗଶିରା ନକ୍ଷତ୍ର ବୃଷ ମିଥୁନ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ ଖରାପ ଅଛି। ତାଙ୍କ ପାଇଁ ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଯେହେତୁ ଅଷ୍ଟମ ଚନ୍ଦ୍ର ରହିଛନ୍ତି, ଆଜି ନିଶ୍ଚିନ୍ତ ରୂପେ ଅଷ୍ଟମ ଚନ୍ଦ୍ରରେ ଆଘାତ ଯୋଗ ରହିବ, ପୀଡ଼ା ଯୋଗ ରହିବ, ଆକ୍ସିଡେଣ୍ଟାଲ ଯୋଗ ରହିବ, ମୃତ୍ୟୁବତ ପୀଡ଼ା ପାଇବେ, ଆୟୁଷ ଉପରେ ହାନି ଯୋଗ ରହିଛି, ମାନସିକ ଦୁଶ୍ଚିନ୍ତା ଭୋଗ ରହିବ। ଯେକୌଣସି କାର୍ଯ୍ୟ କରୁଥିବେ ସେ କାର୍ଯ୍ୟରେ ଆଜି ଅସଫଳତା ହେବେ, ସମସ୍ତ କାର୍ଯ୍ୟ ଆଜି କଣ୍ଟକ ସଦୃଶ ହେବ। ଆଜି ବ୍ୟୟ ବୃଦ୍ଧି, ଯେକୌଣସି ବ୍ୟବସାୟ ବାଣିଜ୍ୟକୁ ନେଇ ଆଜି ବ୍ୟୟ ବୃଦ୍ଧି ବଢ଼ିବ, ମାନସିକ ଟେନସନ୍ ବୃଦ୍ଧି ପାଇବ। ଯେକୌଣସି କାର୍ଯ୍ୟରେ ଆଜି ଅସଫଳତା ହେବେ, ଆଘାତ, ସର୍ପଘାତ ହେଉ, ଆଘାତ ହେଉ, ଆକ୍ସିଡେଣ୍ଟାଲ ଯୋଗ ହେଉ କିମ୍ବା ଆପଣଙ୍କ ଶତ୍ରୁ ଭୟ, ଶୋକ, ଆପଣ ପରିବାରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ଶ୍ୱଶୁର ଘରର ମଧ୍ୟ ଧନ, ଶ୍ୱଶୁର ଘରରୁ ଆଜି କିଛି ସମସ୍ୟା ଭୋଗ କରି ଶ୍ୱଶୁର ଘର ସାଙ୍ଗରେ ତିକ୍ତତା ହେଇପାରେ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ। ସ୍ତ୍ରୀ ଭିତ୍ତିକ ଆଜି ଯେଉଁ ଧନ ପ୍ରାପ୍ତି ହେଇଥିଲେ ତା ଦେହରେ ଆଜି ଦୁଃଖଦ ଘୋଷଣା ଆସିବ। ଫୌଜଦାରୀ, ଅଂଶୀଦାରୀ ଏସବୁ କ୍ଷେତ୍ରରେ କି ମାନି ମୋକଦ୍ଦମା, କୋର୍ଟ କଚେରୀ, ଅର୍ଥ ବ୍ୟୟ, ଅଯଥା କାର୍ଯ୍ୟରେ ଆଜି ମନୋନିବେଶ କରିବେ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ଆଜି କଣ୍ଟକ ସଦୃଶ ହେବ। ବ୍ୟୟ ଅତ୍ୟଧିକ ଖର୍ଚ୍ଚ କାରଣରୁ ମାନସିକ ଟେନସନ୍ ଅଧିକ। ଯେକୌଣସି କାର୍ଯ୍ୟରେ ଆଜି ମାନେ ଅଯଥା କାର୍ଯ୍ୟରେ ଆଜି ମନ ବ୍ୟସ୍ତ ରଖି ଆପଣ ମାନସିକ ଟେନସନ୍ ବୃଦ୍ଧି ହେବ, ଆର୍ଥିକ ସ୍ଥିତି ଖରାପ ହେବ, ବ୍ୟୟ ହେବ, ଖର୍ଚ୍ଚ ହେବ, ମାନସିକ ଟେନସନ୍ ବଢ଼ିବ, ପରିବାରକୁ ନେଇ ଆଜି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଆପଣଙ୍କର ସମସ୍ତ କାର୍ଯ୍ୟ ଅସଫଳତା ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ ଯେଉଁମାନେ କରୁଥିବେ, ଜଣେ ବ୍ୟବସାୟୀମାନେ, ତାଙ୍କ ପାଇଁ ମଧ୍ୟ ଆଜି କ୍ଷେତ୍ର ଦିନ ଅଛି। ଏବଂ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, କ୍ରୀଡ଼ାବିତ୍ମାନେ ଏବଂ ଆପଣଙ୍କର ମହିଳାମାନଙ୍କର ଆଜି କିଛି ନା କିଛି ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଟେନସନ୍ ବୃଦ୍ଧି ହେବ। ସମସ୍ତଙ୍କ ପାଇଁ ଆଜି ବିଘ୍ନ ଯୋଗ ରହିଛି। କର୍କଟରେ ଯେହେତୁ ଆପଣଙ୍କର କର୍କଟ ରାଶିକୁ ଅଷ୍ଟମରେ ଚନ୍ଦ୍ର ରହୁଛନ୍ତି, ଆପଣଙ୍କର ମାନସିକ ଅସ୍ଥିରତା, ପୀଡ଼ା ସହିତ ଆପଣଙ୍କର ଆକସ୍ମିକ ଆକ୍ସିଡେଣ୍ଟାଲ, ଆକସ୍ମିକ ଶରୀର ଆଘାତ ଯୋଗ ରଖିବ। ତେଣୁକରି ଆପଣଙ୍କୁ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଯେଉଁମାନଙ୍କର 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଦୁର୍ଗାଙ୍କର ମନ୍ତ୍ର ପାଠନ କରନ୍ତୁ, କୌଣସି ମାତାଙ୍କର ମନ୍ଦିରରେ ଆଜି ସ୍ମରଣ କରନ୍ତୁ, ମାତାଙ୍କୁ ସ୍ମରଣ କରନ୍ତୁ, ମାତାଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମାତୃ ସଦୃଶ କିଛି ବ୍ୟକ୍ତିଙ୍କୁ ଆପଣ ଆଜି ସମ୍ମାନ କରନ୍ତୁ, ତାଙ୍କୁ ଖାଦ୍ୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଆତ୍ମତୃପ୍ତି କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ଯେହେତୁ ଚନ୍ଦ୍ର ଅଷ୍ଟମରେ ଅଛନ୍ତି, ପୀଡ଼ା କଷ୍ଟ ଯୋଗ ରହିଛି, ଆପଣଙ୍କ ପାଇଁ ଆଜି ଏ ପ୍ରତିକାର ଅଛି, ଆପଣ କରନ୍ତୁ, ଶୁଭ ଶୁଭ ଫଳ ପାଇବେ। ପରେ ପରେ ଯିବା ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ରହିବେ। ଆଜି କୌଣସି କ୍ଷେତ୍ରରୁ ଦ୍ରବ୍ୟ ଲାଭ ହେବେ, ତ ନିଶ୍ଚିତ ରୂପେ ପତ୍ନୀ ହେତୁକ ଲାଭ ପାଇବେ। ବ୍ୟବସାୟ, ବାଣିଜ୍ୟ, ସାଝିଦାରୀ, ଯେଉଁଟା କ'ଣ ପାର୍ଟନରସିପ୍, ଭାଗିଦାରୀ ବ୍ୟବସାୟରେ ଆଜି ଲାଭବାନ ହେବେ। ଆଜି ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ। ସ୍ତ୍ରୀ ସାଙ୍ଗରେ ଆଜି ପ୍ରୀତି ଯୋଗ ରହିବ, ସୁସମ୍ପର୍କ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଏବଂ ଦୈନିକ ଜୀବିକାକୁ ନେଇ ଆଜି ମଧ୍ୟ କିଛି ପରିମାଣରେ ଲାଭବାନ ହେବେ, ପ୍ରୀତି ଯୋଗ ରହିଛି। ସମସ୍ତ କ୍ଷେତ୍ରରେ ଗୁଣ, ସ୍ୱଭାବ ଗୁଣ ଆଜି ବହୁତ ଉତ୍ତମ ରହିବ। କୌଣସି କ୍ଷେତ୍ରରେ ସ୍ତ୍ରୀ ପ୍ରେମ ହେତୁକ ଜନିତ ଆଜି ସୁଖପ୍ରାପ୍ତ ହେବେ, ସନ୍ତାନ ହେତୁକ ସୁଖ ପାଇବେ। ମାନସିକ ଟେନସନ୍ ଯେଉଁ ଥିଲା, ସେ ପାରିବାରିକ ଅଶାନ୍ତି ଥିଲା, ପାରିବାରିକ ଦୁଃଖ ତ ଭୋଗ କରୁଥିଲେ, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆକସ୍ମିକ ସ୍ତ୍ରୀ ହେତୁକ ଧନ ଲାଭ, ବିବାହ ହେତୁକ ଆଜି ବିବାହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଶାରୀରିକ ସ୍ୱାସ୍ଥ୍ୟ ଏବଂ ମୃତ୍ୟୁକୁ ନେଇ, ପୀଡ଼ାକୁ ନେଇ, କଷ୍ଟକୁ ନେଇ ଆଜି ଲାଘବ ହେବ। ସମସ୍ତ କ୍ଷେତ୍ରରେ ପିତୃଯୋଗ ରହିବ। ସାଂସାରିକ ଜୀବନ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ଆପଣଙ୍କର ସନ୍ତାନ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ଉତ୍ତମ ଯୋଗ ରହିଛି। ଯେଉଁମାନେ ଯେକୌଣସି କାର୍ଯ୍ୟରେ ଅଛନ୍ତି, ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ, ଅର୍ଥ ବ୍ୟୟ ହେବ, ଦେଇଥିବା ଅର୍ଥ ଆଜି ଫେରସ୍ତ ପାଇବେ କିମ୍ବା ଆପଣ ପୁଞ୍ଜି ନିବେଶ କରିଛନ୍ତି, ଦ୍ୱିଗୁଣିତ ଲାଭବାନ ହେଇ ଆଜି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟ ରହିବ। ଆଜି କୁସଙ୍ଗକୁ ପରିତ୍ୟାଗ କରି ସୁସଙ୍ଗରେ ଆଜି ମନୋନିବେଶ କରିବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେଇ ଆପଣଙ୍କ ମନରେ ଶାନ୍ତି, ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପ୍ରାପ୍ତ ହେଇ ଆର୍ଥିକ ସ୍ଥିତି, ମାନସିକ ଦୁଶ୍ଚିନ୍ତା ପରିବର୍ତ୍ତନ ହେବ। ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଘରେ ଗୃହରେ ଆପଣଙ୍କର ଶାନ୍ତିର ବାତାବରଣ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ମଧ୍ୟ ଚିନ୍ତିତ ହେବେ। ସମସ୍ତ ସ୍ୱାସ୍ଥ୍ୟ ପାଇଁ ଆପଣ ନିଶ୍ଚିତ ରୂପେ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟରେ ରୋଗମୁକ୍ତ, ଋଣମୁକ୍ତ ମଧ୍ୟ ହେବାର ଯୋଗ ରହିଛି। ତ ଯେଉଁମାନଙ୍କର ସିଂହ ରାଶି, ଦ୍ରବ୍ୟ ଲାଭ, ଆଜି ନୂଆ ଜିନିଷ କିଛି ଆପଣ ଘରକୁ କିଣିକି ନେବେ, କୌଣସି ନୂଆ ଦ୍ରବ୍ୟ ମଧ୍ୟ କିଣିକି ନେବେ। ସେଥିପାଇଁ ଘରେ ଆଜି ଶାନ୍ତିର ବାତାବରଣ ରହିବ। ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି 10/5, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କରିବେ ନା, ଆପଣଙ୍କ ଶୁଭ ସଂଖ୍ୟା 1, ତାକୁ ବ୍ୟବହାର କରିବେ। ଶୁଭ ରଙ୍ଗ ରହିଛି ଲାଲ, ତାକୁ ବ୍ୟବହାର କରିବେ ଏବଂ ଶୁଭ ଆରାଧନା ମା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର 13ଟି ନମସ୍କାର ପାଠନ କରନ୍ତୁ। ଅଦ୍ୟ ମନ୍ତ୍ର, ଶେଷ ମନ୍ତ୍ର, ମଝିରେ 13ଟା ନମସ୍କାର। ଅଦ୍ୟ ମନ୍ତ୍ର କ'ଣ ରହିଛି? ଜବା କୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧ୍ୱାନ୍ତରଂ ସର୍ପପାପଘ୍ନଂ ପ୍ରଣତୋସ୍ମି ଦିବାକରଂ। ଓಂ ମିତ୍ରାୟ ନମ, ରବୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ହିରଣ୍ୟଗର୍ଭାୟ ନମ, ମରିଚାୟ ନମ, ଆଦିତ୍ୟ ନମ, ସବିତ୍ରାୟ ନମ, ଅର୍କାୟ ନମ, ଭାସ୍କରାୟ ନମ, ଓಂ ଶ୍ରୀ ସବିତୃ ସୂର୍ଯ୍ୟନାରାୟଣ ନମଃ। ଇଏ ମନ୍ତ୍ରକୁ ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିବ। ପରେ ପରେ ଯିବା ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ଯେହେତୁ ଆପଣଙ୍କର ରାଶାଧିପତି ହେଲେ ବୁଧ, ରାହୁଙ୍କର ଶନିଙ୍କର ଯେଉଁ ନକ୍ଷତ୍ର ଏବଂ ଗ୍ରହଙ୍କର ଭୋଗ ରହିଛି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କର ଷଷ୍ଠ ଚନ୍ଦ୍ର ରହିବ। ରାହୁ ହେଉଛନ୍ତି ବୁଧଙ୍କର ମିତ୍ର। ଆପଣ ରାଶାଧିପତି ହେଲେ ବୁଧ, ରାହୁଙ୍କର ମିତ୍ର ଗ୍ରହ ହେଲେ ବୁଧ, ଆଉ ଶନିଙ୍କର ମଧ୍ୟ ମିତ୍ର ବୁଧ। ଆପଣଙ୍କ ରାଶିକି ଷଷ୍ଠ ଚନ୍ଦ୍ର ଥିବା କାରଣରୁ ତ ଆପଣଙ୍କ ଭିତରେ ପରାକ୍ରମ ବୃଦ୍ଧି ପାଇବ। ଆଜି ପୂର୍ବରୁ ପୀଡ଼ିତ ଥିବା, ରୋଗକ୍ରାନ୍ତରେ ଥିବା ବ୍ୟକ୍ତିବିଶେଷମାନେ ଆଜି ରୋଗମୁକ୍ତ ହେବେ, ଋଣମୁକ୍ତ ହେବେ, ଋଣକୁ ପରିଶୋଧ କରିବେ। କୌଣସି ପଇସା ଡିପୋଜିଟ୍ କରି ଆଜି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପ୍ରାପ୍ତ ହେବେ। ଶତ୍ରୁଙ୍କ ଠାରୁ ଆଜି ଜୟ ହେବେ, ଆପଣ ଶତ୍ରୁ ବିଜୟୀ ହେବେ। ଆପଣଙ୍କ ପରିବାରରେ ସୁଖ ପାଇବେ। ଆର୍ଥିକ ସ୍ଥିତିକୁ ନେଇ ଆଜି ସୁଦୃଢ଼ ହେବ। ଧନ ଲାଭ ପାଇବେ, ଅର୍ଥ ଲାଭ ପାଇବେ, ବିଜୟ ପ୍ରାପ୍ତ ରହିଛି। ଚାକିରିଆ ମାନେ, ଯେଉଁମାନେ ଚାକିରି କ୍ଷେତ୍ରରେ ଥିବେ, ସେମାନଙ୍କ ପାଇଁ ଅତ୍ୟଧିକ ଶୁଭଫଳ ରହିବ। ଉଚ୍ଚ ପଦାଧିକାରୀଙ୍କର ଆପଣଙ୍କ ଶୁଭ ଆଶୀର୍ବାଦ ରହିବ। ସହକର୍ମୀମାନେ ଆପଣଙ୍କ ପାଇଁ ମଧ୍ୟ ସୁଚିନ୍ତା କରିବେ, ଆପଣଙ୍କ ସହ ସୁସମ୍ପର୍କ ବୃଦ୍ଧି କରିବେ। ଆପଣଙ୍କର ଷଷ୍ଠ ଭାବରୁ ନିଶ୍ଚିତ ରୂପେ ଶତ୍ରୁରୁ ବିଜୟ, ସମସ୍ତ କାର୍ଯ୍ୟ ସଫଳତା ହୋଇ ଆପଣଙ୍କର ଆଜି ଜୀବନଟି ସୁଖମୟ କରିବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି ଯୋଗ ଥାଏ, ତ ଆପଣ ସେଥିରେ ମଧ୍ୟ ମୁକ୍ତି ପାଇବେ। ଆଜି ଋଣ ମୁକ୍ତି ହେବେ, ରୋଗ ମୁକ୍ତି ହେବେ, ଶତ୍ରୁ ଜୟ କରିବେ। ଆପଣ ପଡ଼ା ପଡ଼ୋଶୀ, ସାଙ୍ଗସାଥି ଯେକୌଣସି ସାଙ୍ଗରେ ଆଜି ସମସ୍ତଙ୍କ ସାଙ୍ଗରେ ଆଜି ଉତ୍ତମ ବ୍ୟବହାର ସହିତ ସମସ୍ତ କାର୍ଯ୍ୟକୁ ସଫଳତା କରିବେ। ଆପଣ ଲାଭବାନ ହେବେ, ସଫଳତା ହେବେ। ଆର୍ଥିକ ସ୍ଥିତି ସୁଦୃଢ଼। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ଛୋଟ ଛୋଟ ଜୀବଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା କରିବେ। ଆପଣଙ୍କ ଘରେ ଯେକୌଣସି ଜୀବଜନ୍ତୁ ରଖିଛନ୍ତି, ପ୍ରାଣୀ ରଖିଛନ୍ତି, ପଶୁପକ୍ଷୀମାନଙ୍କୁ, ତାକୁ ଆଜି ନିଶ୍ଚିତ ରୂପେ ଆଜି ଖାଦ୍ୟ ଦେବେ, ଆତ୍ମତୃପ୍ତି ପାଇବେ, ତାଙ୍କୁ ପାଳନ କରିବେ, ସେବା କରିବେ। ଆପଣ ମନରେ ଶାନ୍ତି ହେବ। ଆପଣ କ୍ଲେଶ, ଦୁଃଖ, କଷ୍ଟ ଯାହା ବି ଆପଣଙ୍କର ରହିଛି, ଦୋଷ, ସନ୍ଦେହ, ମନସ୍ତାପ ଦୋଷ, ସମସ୍ତ ଦେଶରେ ଆଜି ଆପଣଙ୍କର ଅପଯଶା, ନିନ୍ଦା, କଳଙ୍କ ଯୋଗ, ବିଧି ହାନି ଯୋଗ ଥିଲା, ସମସ୍ତ ପ୍ରକାର ଆଜି ସମସ୍ୟା ଦୂରୀଭୂତ ହେବ। ଆପଣଙ୍କ ପାଇଁ କୌଣସି ଚିନ୍ତା ନାହିଁ। ଯେଉଁ କଳଙ୍କ ଯୋଗ ଥିଲା, ଅପଯଶ, ଅପମାନ ଯୋଗ ରହିଥିଲା, ସେ ସମସ୍ତ ଜିନିଷରେ ଆଜି ପରିବର୍ତ୍ତନ କରି ଘରେ ଗୃହରେ ଶାନ୍ତି ପ୍ରତିଷ୍ଠା କରିବେ। ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି କରି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇ, ମାନେ ମାନସିକ ଯେଉଁ ଚିନ୍ତା ଥିଲା ତା ଦେହରୁ ପରିବର୍ତ୍ତନ ହେଇ ଘରେ ସୁଖ ଶାନ୍ତି ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସମସ୍ତ କାର୍ଯ୍ୟରେ ଆଜି ପରାକ୍ରମ ବୃଦ୍ଧି ପାଇବ, ଦୃଢ଼ତା, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଯେଉଁମାନଙ୍କର କନ୍ୟା ରାଶି କଥା ଯଦି କହିବା, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କରିବେ ନା, ଆଜି ଦିନରେ ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବୁଧଙ୍କର ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା ଗଣେଶଙ୍କର ଚାଳିଶା ପାଠନ କରନ୍ତୁ, ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ଚନ୍ଦ୍ର, ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଯେହେତୁ ପଞ୍ଚମରେ ରହିଛନ୍ତି ଚନ୍ଦ୍ର, ତ ଆପଣଙ୍କର ଆଜି କ୍ଲେଶ ବୃଦ୍ଧି ହେବ। ପୂର୍ବ ଜନ୍ମରେ କରିଥିବା କର୍ମ ଏ ଜନ୍ମରେ ଭୋଗ କରୁଛନ୍ତି, ତେଣୁକରି ଆପଣଙ୍କୁ କିଛି କଷ୍ଟ ଭୋଗ ରହିଛି। ପ୍ରେମରେ ହଡଲ୍ସ, ମାନେ ପ୍ରେମରେ ଆଜି ଅଶୁଦ୍ଧି ରହିବ, ପ୍ରେମରେ କିଛି ସମସ୍ୟା ସୃଷ୍ଟି ହେବ। ସନ୍ତାନ ହେତୁକ ଦୁଃଖ ପ୍ରାପ୍ତ ପାଇବେ ଏବଂ ଆପଣଙ୍କର ଚୋରିର ମଧ୍ୟ ହେଇପାରିବେ, କ୍ଲେଶ ପାଇପାରିବେ, ଶାରୀରିକ ପୀଡ଼ା ପାଇପାରନ୍ତି। ଧର୍ମ କର୍ମ କରି ଆଜି ଅନିଷ୍ଟ ହେବ ଏବଂ ଆପଣଙ୍କର ପୂର୍ବ ଜନ୍ମର ପ୍ରାରବ୍ଧ କର୍ମ ଏବଂ ବୁଦ୍ଧି, ଜ୍ଞାନ, ବିବେକରେ ଆଜି କିଛି ନା କିଛି ସମସ୍ୟା ସୃଷ୍ଟି ହେବ। ବୁଦ୍ଧି ଜ୍ଞାନ ଆଜି ହରେଇ ବସିବେ। ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ଅପମାନିତ ଯୋଗ ରହିବ, କ୍ଲେଶ ଯୋଗ ରହିବ, ଦେହ ପୀଡ଼ା, ଶସ୍ତ୍ର ଘାତ ଯୋଗ ରହିବ, ମାନସିକ ପୀଡ଼ା ଯୋଗ ରହିବ, ମାନସିକ ଅଶାନ୍ତି ଯୋଗ ରହିବ। ଯେଉଁମାନେ ସନ୍ତାନ ହେତୁକ କଷ୍ଟ ମଧ୍ୟ ପାଇପାରନ୍ତି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେହେତୁ ରାହୁଙ୍କର ଶନିଙ୍କର ନକ୍ଷତ୍ର ଭୋଗ ରହୁଛି, ତ ପଞ୍ଚମ ଚନ୍ଦ୍ର ରହିଛନ୍ତି। ଶନି ରାହୁ ହେଉଛି ପୂର୍ବ ଜନ୍ମର ଫଳ ଦିଅନ୍ତି। ତେଣୁକରି ଆପଣଙ୍କ ରାଶିରେ ଆଜି ଲକ୍ଜରିୟସ୍ ଗୁଣ, ଯେଉଁଟା ଅଧିକା ଖାଇବା, ଅଧିକା ପିଇବା କିମ୍ବା ଭଲ ଖାଇବେ, ଭଲ ପିନ୍ଧିବା, ଲକ୍ଜରିୟସ୍ ଯେଉଁ ରଜସ୍ ଗୁଣ ଗୁଡ଼ା ଯେଉଁ ବୃଦ୍ଧି ପାଇଥିଲା, ସେ ଗୁଣ ପାଇଁ ଆଜି ଦୁଃଖ ପ୍ରକାଶ ପାଇବେ। ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ବଢ଼ିଯାଇଛି। ଆପଣଙ୍କ ମାନସିକ ଅଶାନ୍ତି ସୃଷ୍ଟି ହେଉଛି, କାର୍ଯ୍ୟରେ ହାନି ଘଟୁଛି, କାର୍ଯ୍ୟରେ ବିଳମ୍ବ ହେଉଛି, ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ହୋଇ ମନରେ ଦୁଃଖ, କ୍ଲେଶ, ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆପଣଙ୍କର ଫଳ ପ୍ରାପ୍ତି ଜିରୋ, ଶୂନ୍ୟ। ତେଣୁକରି ଆପଣ ମନରେ ଆତ୍ମସନ୍ତୁଷ୍ଟି ମିଳିବ ନାହିଁ, ଦୁଃଖ ପ୍ରକାଶ ପାଇବେ, ମାନସିକ ଅଶାନ୍ତି, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ଆପଣଙ୍କର ସମସ୍ତ ବୁଦ୍ଧି ବିବେକ କ୍ଷେତ୍ରରେ ହାନି ଘଟିବ, କଳଙ୍କିତ ଯୋଗ ରହିବ। ଆପଣଙ୍କର ଆଜି ଅପମାନ ଅପଯଶ ଯୋଗ ରହିଛି, ମାନସିକ ଟେନସନ୍ ବୃଦ୍ଧି ପାଇବ। ଯେଉଁମାନଙ୍କ ତୁଳା ରାଶି, ସେମାନଙ୍କର 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ରଙ୍ଗ ରହିଛି ଧଳା ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ। ଶୁଭ ସଂଖ୍ୟା 6କୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କମଳା ଦେବୀଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏଇ ମନ୍ତ୍ରକୁ ପାଠନ କରନ୍ତୁ। ପରେ ପରେ ଯିବା ରାଶି ଚକ୍ରର ଅଷ୍ଟମ ରାଶି, ଆପଣଙ୍କ ବିଛା ରାଶି। ଆଜି ଚତୁର୍ଥରେ ଚନ୍ଦ୍ର ରହିବେ। ଆଜି କ'ଣ କରୁଛନ୍ତି ଆପଣ? ଭ୍ରମଣ କଷ୍ଟ, ଆପଣ କେଉଁଠି ନା କେଉଁଠି ଆଜି ଯାତ୍ରା କରିବେ, ଯାନବାହନରେ ଯାତ୍ରା କରିବେ। ଆଜି ଭ୍ରମଣ କଷ୍ଟ, ଯାନବାହନକୁ ନେଇ ଆପଣ କିଛି କଷ୍ଟ ଭୋଗିପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତି ସଙ୍କଟରେ ପଡ଼ିପାରେ। ଆପଣ ଯାନବାହନରେ ଖର୍ଚ୍ଚ ମଧ୍ୟ କରିପାରେ, ଆର୍ଥିକ ଖର୍ଚ୍ଚ ମଧ୍ୟ ପଡ଼ିପାରେ, ଆପଣଙ୍କ ଯାନବାହନରେ କ୍ଷତି ମଧ୍ୟ ହୋଇପାରେ। ଆଜି ଯାତ୍ରା କାଳରେ ମଧ୍ୟ ବିପଦ ରହିଛି, ଟେନସନ୍ ରହିଛି ଏବଂ ଆପଣ ମାତୃ ସୁଖରେ ହାନି ଘଟିବ। ଆପଣ ବିଦ୍ୟାରେ ସଂଯୋଗ ଖରାପ ରହିବ, ଆପଣ ସ୍ମରଣ ଶକ୍ତି ଆଜି ହାନି ଘଟିବ ଏବଂ ଆପଣ ପରିବାରରେ ଦୁଃଖ ପାଇବେ, ପରିବାରକୁ ନେଇକି ଆପଣ କଷ୍ଟ ପାଇବେ। ଗୃହଜନିତ, ଜମି ଜନିତ ଏବଂ ଆପଣଙ୍କର ପ୍ଲଟ୍ ଜନିତ, ପ୍ରପର୍ଟି, ଭେହିକିଲ୍ କ୍ଷେତ୍ରରେ କିମ୍ବା ଯାନବାହନ କ୍ଷେତ୍ରରେ, ଜମିଜମା କ୍ଷେତ୍ରରେ କିଛି ଦୁଃଖ ପାଇବେ, କଷ୍ଟ ପାଇବେ, ପୀଡ଼ା ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ଠକାମିରେ ପଡ଼ିପାରେ, ଚୋରିର ଭୟ ମଧ୍ୟ ରହିଛି, ମାନସିକ ଅଶାନ୍ତି ଯୋଗ ରହିବ। ମାଆଙ୍କର ଆଜି ସୁଖରେ ହାନି ଘଟିବ, ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ମାନସିକ ଅଶାନ୍ତି କାରଣରୁ ଆପଣଙ୍କର ମନରେ ସମସ୍ତ ପ୍ରକାର ଦୁଗ୍ଧା ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ, ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କଳି ଝଗଡ଼ା ମଧ୍ୟ ହେଇପାରେ, କାହା ସାଙ୍ଗରେ ଦ୍ୱନ୍ଦ୍ୱ ହେଇପାରେ। ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି କଥା କହି, ଅପ୍ରିୟ ସତ କଥା କହି ଆଜି କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଆପଣ, ଅପରିଚିତ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ଝଗଡ଼ା ହେଇପାରେ, ଟେନସନ୍ ହେଇପାରେ। ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ବାଦ ବିବାଦ ମଧ୍ୟ ଲାଗି ରହିବ। କୌଣସି କଥାକୁ ନେଇ ଅପ୍ରୀତିକର ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, ମତଭେଦ ସୃଷ୍ଟି ହେବ। ପଡ଼ା ପଡ଼ୋଶୀଙ୍କ ସାଙ୍ଗରେ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଆଜି କିଛି କଷ୍ଟ ରହିଛି। ପରିବାରରେ ମଧ୍ୟ ଆଜି ମନୋମାଳିନ୍ୟ ସୃଷ୍ଟି ହେବ, ମତଭେଦ ସୃଷ୍ଟି ହେବ, ବାଦବିବାଦ ସୃଷ୍ଟି ହେବ। ତେଣୁକରି ଯେଉଁମାନଙ୍କର ବିଛା ରାଶି 16/8, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କର 9। ଆରାଧନା ମା ବଗଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶି ଚକ୍ରର ନବମ ରାଶି ହେଉଛନ୍ତି ଆପଣଙ୍କର ଧନୁ ରାଶି। ତୃତୀୟରେ ରହିବେ ଚନ୍ଦ୍ର। ଆଜି ପରାକ୍ରମ ବୃଦ୍ଧି ପାଉଛି, ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ହେଉଛନ୍ତି। ଆପଣଙ୍କର ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆଜି କମ୍ୟୁନିକେସନ୍, କମ୍ପିଟିସନ୍, ଛୋଟ ଭାଇ ଭଉଣୀଙ୍କର ସୁସମ୍ପର୍କ ପାଇବେ। ଆଜି ଭାଇ ଭଉଣୀଙ୍କ ସାଙ୍ଗରେ କିଛି ବି ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ତାଙ୍କର କୌଣସି କାର୍ଯ୍ୟକୁ ନେଇ ଆପଣ ଶାନ୍ତି ଅନୁଭବ କରିବେ। ତାଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ଭଲ ପାଏ, ଆପଣଙ୍କ ପ୍ରତି ସମ୍ମାନ ବୃଦ୍ଧି ପାଇବ ଏବଂ ପରାକ୍ରମ ବୃଦ୍ଧି ପାଇବ। କିଛି ବ୍ୟକ୍ତିଙ୍କୁ ନେଇ ଆଜି ଆପଣ ସାହାଯ୍ୟ ସହଯୋଗ କରିବେ। ମାନିବ କଥା କୋର୍ଟରେ କଚେରୀରେ ଭୋଗୁଥିବା ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବେ ଏବଂ ଜେଲ୍ ଦଣ୍ଡ ଭୋଗୁଥିବା ଲୋକଙ୍କୁ ଆଜି ମଧ୍ୟ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ଦେଇଥିବା ଧନ ପ୍ରାପ୍ତି ହେବେ, ସୁସମ୍ବାଦ ପ୍ରାପ୍ତି ହେବେ। ମାନସିକ ଆଜି ଦୁଶ୍ଚିନ୍ତା ଦୂରୀଭୂତ ହେବ। ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆପଣ ଚାକିରିଆମାନଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, କ୍ରୀଡ଼ାବିତ୍ମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ, ସମସ୍ତଙ୍କର ଆଜି ଉତ୍ତମ ଦିନ ଅଛି, ସଫଳତାର ଦିନ ଅଛି, ଦୃଢ଼ତାର ଦିନ ଅଛି, ପରାକ୍ରମର ଦିନ ଅଛି। ତୃତୀୟରେ ଯେହେତୁ ଆପଣଙ୍କ ରହିବ, ଭାଇ ଭଉଣୀଙ୍କର ମଧ୍ୟ ସୁଖ ପାଇବେ। ପରାକ୍ରମ, ଶୌର୍ଯ୍ୟ, ସାହସ, ଧୈର୍ଯ୍ୟ ଏବଂ ସଙ୍ଗୀତ, ଯୋଗାଭ୍ୟାସ, ଯେଉଁମାନେ ସଙ୍ଗୀତ କଣ୍ଠଦାନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଲୋକଙ୍କୁ ଆଜି ସାହାଯ୍ୟ କରିବେ ଏବଂ ଆପଣଙ୍କର ଔଷଧ ଜନିତ ଯେକୌଣସି ଆପଣ ଦେହ ଶାରୀରିକ ଔଷଧ ଜନିତ ଆଜି ଔଷଧ ଖାଇବାକୁ ପଡ଼ିପାରେ ଏବଂ ମାନସିକ ଟେନସନ୍, ଆପଣଙ୍କର କାନ କିମ୍ବା କାନ୍ଧର, ଡାହାଣ କାନ୍ଧ ଏବଂ ଡାହାଣ କାନର ଆଜି କିଛି ସମସ୍ୟା ସୃଷ୍ଟି ହେବ, ତା ପାଇଁ ଆପଣ ଚିନ୍ତିତ ରହିବେ। ଯେଉଁମାନଙ୍କର ଧନୁ କଥା ଯଦି କହୁଛନ୍ତି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଶୁଭ ରଙ୍ଗ ରହିଛି ଆପଣ ହଳଦିଆ, ଶୁଭ ରଙ୍ଗ, ଶୁଭ ସଂଖ୍ୟା 3 ଏବଂ ଆରାଧନା ଆପଣ ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶି ଚକ୍ରର ଦଶମ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିରେ ଆଜି ଦ୍ୱିତୀୟରେ ଆଜି ଚନ୍ଦ୍ର ରହିଛନ୍ତି। ତ ଆପଣଙ୍କର ପରିବାରକୁ ନେଇ, ସଂସାରକୁ ନେଇ, ସୁଖ ଦୁଃଖକୁ ନେଇ ଆଜି କଷ୍ଟ ଭୋଗ କରିବେ। ସଞ୍ଚୟରୁ ଅର୍ଥ ଆଜି ଖର୍ଚ୍ଚ ହେବ। କୁଟୁମ୍ବ ପରିଜନ, ସତ୍ୟ ଅସତ୍ୟ ବାଣୀ, ଖାଦ୍ୟ ପେୟ ସମସ୍ତ କ୍ଷେତ୍ରରେ ଆଜି କିଛି ନା କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆଜି ସ୍ତ୍ରୀ ହେତୁକ, ଜାୟା ହେତୁକ ସମସ୍ୟା ସୃଷ୍ଟି ହେବ। ପରିବାରରେ କିଛି କନ୍ଦଳ ସୃଷ୍ଟି ହେବ। ପରିବାରରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ଏବଂ ସମସ୍ତ କାର୍ଯ୍ୟରେ ବ୍ୟୟ ବୃଦ୍ଧି, ଅଧିକ ଖର୍ଚ୍ଚ କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ଯେଉଁଥିରେ ଅଯଥା କାର୍ଯ୍ୟରେ ଖର୍ଚ୍ଚ କରିବେ, ଅଯଥା କାର୍ଯ୍ୟରେ ଆଜି ବିଳମ୍ବ ହେବ। ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ହେବ। ଆଜି ସତ୍ସଙ୍ଗକୁ ପରିତ୍ୟାଗ କରି କୁସଙ୍ଗରେ ମନୋନିବେଶ କରିବେ। ଆଜି କୁସାଙ୍ଗ ସାଙ୍ଗରେ ମିଶି ଆପଣଙ୍କର କିଛି ନା କିଛି କ୍ଷତି ହେଇପାରେ। ମାନସିକ ଚିନ୍ତା ବୃଦ୍ଧି ପାଇବେ। ଆଜି ରାହୁଙ୍କର, ଶନିଙ୍କର ନକ୍ଷତ୍ର ଏବଂ ଗ୍ରହଙ୍କର ଯେଉଁ ଭୋଗ ରହିଛି, ଆପଣଙ୍କର ଶନିଙ୍କର ନକ୍ଷତ୍ରରେ ଦ୍ୱିତୀୟରେ ଚନ୍ଦ୍ର ରହୁଛନ୍ତି। ଆପଣ ଶନି କାମକୁ ବିଳମ୍ବ କରିବେ, ଆର୍ଥିକ ସ୍ଥିତି ଖରାପ କରିବେ, ମାନସିକ ଦୁଶ୍ଚିନ୍ତା ବଢ଼ିବେ, ପାରିବାରିକ ବିଶୃଙ୍ଖଳା କରିବେ, ହେଉଥିବା କାମଗୁଡ଼ା ବେକ୍ କରିବେ। ସମସ୍ତ କାର୍ଯ୍ୟରେ କଣ୍ଟକ ସଦୃଶ କରି ସଞ୍ଚୟ ଧନକୁ, ଅର୍ଥପ୍ରାପ୍ତି ଯେଉଁ ଥିବା ଯେଉଁ ସଞ୍ଚୟ ଧନକୁ ଆଜି କ୍ଷତିରେ ପହଞ୍ଚାଇବେ, ବ୍ୟୟ କରିବେ, ଖର୍ଚ୍ଚ କରିବେ। ମାନସିକ ଦୁଶ୍ଚିନ୍ତା, ମାନସିକ ପାରିବାରିକ ଟେନସନ୍ ବୃଦ୍ଧି ଦେବେ, ପରିବାରରେ କିଛି ଅଶାନ୍ତି ସୃଷ୍ଟି କରିବେ। ତେଣୁକରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଇଞ୍ଜିନିୟର, ଡକ୍ଟର, ଯେକୌଣସି ଲାଇନରେ ଅଛନ୍ତି, ତମ ସମସ୍ତଙ୍କ ପାଇଁ କିଛି ନା କିଛି ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ପରିମାଣରେ ଶୁଭ ରହିଛି, କ୍ରୀଡ଼ାବିତ୍ମାନଙ୍କ ପାଇଁ ଶୁଭ ରହିଛି ଏବଂ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ଯେଉଁମାନେ ଦେଉଥିବେ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭ ଫଳ ରହିଛି। କିନ୍ତୁ ବ୍ୟବସାୟ ବାଣିଜ୍ୟ ପରିବହନରେ ଅର୍ଥ ସଞ୍ଚୟ ରଖିଥିବେ, ତା ଦେହରେ ଆଜି ବ୍ୟାଜାପ୍ତି ବହୁତ ଖର୍ଚ୍ଚ ହେଉଛି। ତ ତେଣୁକରି ମନରେ ଅସ୍ଥିରତା ସୃଷ୍ଟି ହେବ, ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ କିଛି ନା ଦୁଃଖ ପୀଡ଼ା ଯୋଗ ରହିଛି। ତେଣୁକରି ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ଖରାପ ଦିନ ରହିଛି। ତେଣୁକରି ଆପଣଙ୍କ ଦିନଟି ଶୁଭ ହେବା ପାଇଁ ଯେଉଁମାନଙ୍କର 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶି ଚକ୍ରର ନବମ ରାଶି ହେଉଛି, ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ଯେହେତୁ ଜନ୍ମ ଚନ୍ଦ୍ର ରହିଛନ୍ତି, ଆଜି ସୁକଳ୍ପିତ ସୁଚିନ୍ତା ସୁଭାବନା ଲଗ୍ନ ଭାବରୁ ଆପଣଙ୍କର ମନ, ଶରୀର, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା, ଚେତନା, ସମସ୍ତ କାର୍ଯ୍ୟକୁ ମହତ୍ୱାକାଂକ୍ଷା, ଜୀବନ ସୁରକ୍ଷା, ଏ ସମସ୍ତ କାର୍ଯ୍ୟରେ ଆଜି ତ୍ୱରାନ୍ୱିତ ହେବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆଜି ବିବେକରେ ଆଜି ବୃଦ୍ଧି ପାଇବ, ଜ୍ଞାନ ବୃଦ୍ଧି ପାଇବ, ସୌଭାଗ୍ୟ ବୃଦ୍ଧି ରହିଛି। ଉତ୍ତମ କର୍ମ, ଉତ୍ତମ ଚିନ୍ତାଧାରା ସହିତ, ସୁକଳ୍ପିତ ସୁଭାବନା ସହିତ ସମସ୍ତ କାର୍ଯ୍ୟରେ ଆଜି ସଫଳତା ପାଇବେ। ଆପଣଙ୍କର ଆଜି ଇତର ଲୋକ, ଯେଉଁମାନେ ଆପଣ ନିଜର ଲୋକ ଅଛନ୍ତି, ତାଙ୍କଠୁ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ, ତା ଦେହରେ ତ୍ୱରାନ୍ୱିତ ହେବ। ସବୁ ଜିନିଷ ଭାବି ଚିନ୍ତି ଉତ୍ତମ ଚିନ୍ତାଧାରାରେ କାର୍ଯ୍ୟ କରି ସଫଳତା ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ମାନସିକ ଚିନ୍ତା ଦୂରୀଭୂତ ହେବ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରୁ କିଛି ଅର୍ଥ ଗମନାଗମନ ହେବ, ଅର୍ଥ ଅଧିକ ଲାଭବାନ ହେବେ। ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ରୁହନ୍ତୁ କିମ୍ବା ମହିଳାମାନେ, କ୍ରୀଡ଼ାବିତ୍ମାନେ, ଶିକ୍ଷାବିତ୍ମାନେ, ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଜି ମନୋନିବେଶ କରିବେ ଏବଂ ଆପଣଙ୍କ ସମସ୍ତ କ୍ଷେତ୍ରରେ ଆଜି ସଫଳତା ରହିଛି। ମାନସିକ ଦୁଶ୍ଚିନ୍ତା ଯେଉଁଟା ଥିଲା ତା ପରିବର୍ତ୍ତନ ହେବ। ଆଜି ମନି ମୋକଦ୍ଦମା, କୋର୍ଟ କଚେରୀରେ ଯଦି କିଛି ଚୋରିର ଭୟ ମଧ୍ୟ ଥିଲା, ତା ଦେହରେ ଆଜି ପରିବର୍ତ୍ତନ ଆସିବ। କୌଣସି ନୂଆ ଦ୍ରବ୍ୟ ମଧ୍ୟ ପ୍ରାପ୍ତ ହୋଇପାରନ୍ତି, ନୂଆ ଜିନିଷ ଆଜି କିଣିପାରନ୍ତି। ଘରକୁ କିଛି ସୁଖ ଶାନ୍ତିର ପରିବର୍ତ୍ତନ ହେବ, ଶାନ୍ତିର ବାର୍ତ୍ତାବହ ଆଜି ବାତାବରଣ ସୃଷ୍ଟି ହେବ ପରିବାର ଭିତରେ, ସଂସାର ଭିତରେ। ଆପଣଙ୍କର ଯଦି ବିବାହିତ ହେଇଥିବେ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ନିଶ୍ଚିନ୍ତ ରୂପେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। ପରିବାର ଭିତରେ ସମସ୍ତ ସୁଖ ଶାନ୍ତି ଫେରି ପାଇବେ। ଆପଣଙ୍କର ହୋଇଥିବା ପୂର୍ବରୁ ହୋଇଥିବା କ୍ଷତିର ଆଜି ଭରଣା କରିବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। ବ୍ୟବସାୟ, ବାଣିଜ୍ୟ, ଅର୍ଥ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି ରହିଛି। ଯେଉଁମାନଙ୍କର କୁମ୍ଭ ରାଶି, ତ ତେଣୁକରି ତାଙ୍କର ଯାହାର କୁମ୍ଭ ରାଶି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପରେ ପରେ ଯିବା, ତାଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ଶନୀଶ୍ୱର ମହାମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ପରେ ପରେ ଯିବା, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ଆପଣଙ୍କର ମୀନ ରାଶି। ମୀନ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ରହିବେ। ଆଜି ବ୍ୟୟ କରିବେ, ଖର୍ଚ୍ଚ କରିବେ, ମୋକ୍ଷ କରିବେ। ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ମୃତ୍ୟୁ ଯୋଗ ରହିଛି, ପୀଡ଼ା ଯୋଗ ରହିଛି, ଅପମାନ ଯୋଗ ରହିଛି। ଆପଣ କୌଣସି କଥାକୁ ନେଇ, କୌଣସି କାର୍ଯ୍ୟକୁ ନେଇ ଆଜି ନିଜ ଶରୀରକୁ କଷ୍ଟ ଦେବେ। ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇବ। ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀରେ ସୁଖରେ ହାନି ଘଟିବ। ବିଦେଶ ଯାତ୍ରା ଯିବେ, ତା ଦେହରେ କ୍ଷତି ମଧ୍ୟ ହେଇପାରେ। ବାହାରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅତ୍ୟଧିକ କ୍ଷତି ରହିଛି। ପରିବାରକୁ ଛାଡ଼ି ରହୁଛନ୍ତି। ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍ ହେବ। ସବୁ ଯାକ କାମ ଅଧୁରା ରହିବ। ତେଣୁକରି ଆପଣଙ୍କ ମନରେ ଦୁଶ୍ଚିନ୍ତା ବୃଦ୍ଧି ହେବ। ପରିବାରରେ ଆଜି କୌଣସି ନା କୌଣସି କଥାକୁ ନେଇ ତିକ୍ତତା ସୃଷ୍ଟି ହୋଇପାରେ, ପୀଡ଼ା ପାଇପାରନ୍ତି। ଆର୍ଥିକ ସ୍ଥିତି ଖରାପ ହେବ ଏବଂ ଶାରୀରିକ ଅସୁସ୍ଥତା ହେବେ। ମେଡ଼ିକାଲରେ ଆପଣ ହସ୍ପିଟାଲରେ ଭର୍ତ୍ତି ହେବାର ଯୋଗ ମଧ୍ୟ ରହିଛି ଏବଂ କୌଣସି କଥାକୁ ନେଇ ମନରେ ବିଭ୍ରାନ୍ତକର ସୃଷ୍ଟି ହେବ, ମାନେ ମନମାନସିକତା ଟେନସନ୍ ବୃଦ୍ଧି ପାଇବ। ତେଣୁକରି ଯେଉଁମାନଙ୍କର ମୀନରାଶି, ସେମାନେ ଆଜି ସତର୍କ ହୋଇଯାଆନ୍ତୁ। ଆପଣଙ୍କର ଯେଉଁମାନଙ୍କର 25/12 ଉତ୍ତରା ଭାଦ୍ର, ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି, ସେମାନେ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କାରଣ ତାଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବିଦ୍ୟାର୍ଥୀମାନେ, ପରୀକ୍ଷାର୍ଥୀମାନେ ଏବଂ ଆପଣଙ୍କର ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଲାଭବାନ ହେଲେ ମଧ୍ୟ ଆପଣଙ୍କୁ ବହୁତ ପରିମାଣରେ କ୍ଷତି ରହିଛି, ମାନସିକ ଟେନସନ୍ ରହିଛି। ଏ ସମସ୍ତ କ୍ଷେତ୍ରରେ କ୍ଷତି ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଓକିଲାତମାନେ, ଯେଉଁମାନେ ଡକ୍ଟରୀ ମାନେ ଥିବେ, ଇଞ୍ଜିନିୟର ମାନେ ଥିବେ କି କୌଣସି ପ୍ଲଟ୍ ବ୍ୟବସାୟୀ କରୁଥିବେ, ରିଅଲ୍ ଇଷ୍ଟେଟ୍ ଲାଇନ୍ରେ ଥିବେ, ବିଲ୍ଡର୍ସ ଲାଇନ୍ରେ ଥିବେ, ଉଦ୍ୟୋଗପତି ଥିବେ, ଆଜି ସମସ୍ତଙ୍କ ପାଇଁ ଆଜି କ୍ଷତିର ଦିନ ଅଛି। ଆପଣଙ୍କ ପାଇଁ ଅସୁବିଧା ଅନଟନ ଦିନ ଅଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। 25/11, 25/12 ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଦିନଟି ଆଜି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ ଏବଂ ଆପଣଙ୍କର ଭାଗବତର ପ୍ରଥମ ଅଧ୍ୟାୟର ସଂସ୍କୃତ ମନ୍ତ୍ର, ଆବାହନ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଜି ଯିବା କ'ଣ ରହିଛି ମନ୍ତ୍ର। ନାରାୟଣ ନମସ୍କୃତ୍ୟ ନରଚ ନରୋତ୍ତମ ଦେବୀ ସରସ୍ୱତୀ ବାସଂ ତତ୍ତ୍ୱ ଜୟ ମୁଦ୍ରତଂ ମୁକଂ କରତି ବାଚଳଂ ପଙ୍ଗୁଲତି ଯତ୍ରାତମ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତ ରୋଗଳିତಂ ଫଳ ସୁଖ ମୁଖାଦ ଦ୍ରବ୍ୟಂ ସଂଯୁତ ପିବତ ଭାଗବତ ରସମୂଳ ମୁର ରସିକା ଭୁବକା ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣ ସୁଭାଗಂ ଲକ୍ଷ୍ମୀକାନ୍ତ ଗଣ ଯୋଗୀ ବିଦ୍ୟାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭବୟରଂ ସର୍ବଲୋକୈକନାଥଂ ଜଂ ବ୍ରହ୍ମା ବଣେନ୍ଦ୍ର ରୁଦ୍ର ମର୍ତ୍ତଂ ସୁନତେ ମେଦଂ ସାଙ୍ଗ ଜଂ ସମାଗା ଧ୍ୟାନବସ୍ତି ତତ୍ଗତନ ମନସବସ୍ତଂ ଜଂ ଜୈନ ଯଶତଂ ବିଷ୍ଣୁ ତସ୍ମୈ ଶ୍ରୀ ଗୁରବେ ନମଃ। ये मंत्र ପରେ ତୁମେବ ମାତା ଚ ପିତା ତମେବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟାଂ ଦ୍ରବିଣଂ ତମେବ ତମେବ ସର୍ବମ ମମ ଦେବତ। ये ମନ୍ତ୍ର ପାଠନ କରନ୍ତୁ, ଆଜି ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଇଏ ଥିଲା 27 କୋଟି ନକ୍ଷତ୍ର, 12 ଗୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି କେଉଁଭଳି ଭାବରେ କି ପ୍ରକାର ଶୁଭାଶୁଭ ଫଳ ରହିବ, ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି। ଆପଣ ତାକୁ ମାନିକିରି ଚଳିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭମୟ ହେବ। ଆପଣଙ୍କୁ ସର୍ବାନନ୍ଦମୟ, ସର୍ବରକ୍ଷାକର, ସର୍ବଶାନ୍ତିପୂର୍ଣ୍ଣ, ଐଶ୍ୱର୍ଯ୍ୟ, ଧନ, ସୁଖ, ଶାନ୍ତି ପ୍ରାପ୍ତି ହେବେ। ଆପଣ କୌଣସି କଥାରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ଯିବା ଆଜି ଦିନର ଗୋଟେ ଶୁଭ ସଂକେତ କଥା, ସୁବିଚାର କଥା କହିବି ଏବଂ ଆଜି ଦିନର ଗୋଟେ ପ୍ରତିକାର କଥା କହିବି। ବହୁତ ବ୍ୟକ୍ତିମାନେ ଦେଖିବେ, ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ଅର୍ଥ ଗମନାଗମନ କମିଯାଉଛି, ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି, ଆପଣ ଦେଇଥିବା ଧନ ପ୍ରାପ୍ତି ପାଉନାହାନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେଉଛି, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଉଛି, ଅର୍ଥକୁ ନେଇ ବହୁତ ଚିନ୍ତିତ ରହୁଥିବା ବ୍ୟକ୍ତି ବିଶେଷମାନେ, ଋଣଗ୍ରସ୍ତତା ଗ୍ରସ୍ତ କରିଥିବା ବ୍ୟକ୍ତିମାନେ, ଧାର ଦେଇଥିବା ପଇସା ନ ଫେରି ପାଉଥିବା, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିଛି କ୍ଷତି ଚାହୁଁଥିବା କିମ୍ବା ଋଣରେ ବୁଡ଼ିକି ରହୁଥିବେ ଯେଉଁ ବ୍ୟକ୍ତି ବିଶେଷମାନେ, ଆର୍ଥିକ ସ୍ଥିତି ଖରାପ ରହୁଛି, ଛୋଟିଆ ଉପଚାରଟେ କରନ୍ତୁ, ଆପଣଙ୍କ ଜୀବନରେ କିଛି ମାତ୍ରାରେ ଶୁଭ ଫଳ ପାଇବେ, ଆପଣଙ୍କ କିଛି ପରିବର୍ତ୍ତନ ଆସିବ। କ'ଣ ସେ ରହିଛି ତ ଆପଣଙ୍କର 2 ଟଙ୍କିଆ କଏନ୍ ଗୋଟେ ନେବେ। ଆପଣଙ୍କର ହୃଦୟ ଯେଉଁ ମଝିରେ ଯେଉଁ ଏଇ ସୂର୍ଯ୍ୟଚକ୍ର ଅଛି ହୃଦୟ ଭିତରେ ଆପଣଙ୍କର, ଏଇଟାକୁ ପୁରା ଚାପିକିରି ରଖିବେ। ମାନେ ଆପଣ ରାତିରେ ଯଦି ରଖୁଛନ୍ତି, ଶୋଇକି ରଖିବେ, ସେଇ ଚିନ୍ତା କରିବେ। ଯଦି କାହାକୁ ଧାର ଦେଇଛନ୍ତି, ତାର ମନରେ ମନନ କରିବେ, ଚିନ୍ତନ କରିବେ ଏବଂ ୟାକୁ ରଖି ଗୋଟେ ମାନେ ଯେତେବେଳେ ସକାଳୁ ଯେତେବେଳେ ଉଠିବେ, ଏଇ ସେ ପଇସାକୁ ଧରିବେ, ହାତରେ ଧରିବେ। ଫାଷ୍ଟ ଶଯ୍ୟା ଉପରେ ବସି ଗୋଟେ ମନ୍ତ୍ରକୁ ପାଠନ କରିବେ 15 ମିନିଟ୍ ପର୍ଯ୍ୟନ୍ତ ବା 33 ଥର ଏ ମନ୍ତ୍ରକୁ ପାଠନ କରିବେ। ସେଇ ପଇସାକୁ ଧରିକିରି କ'ଣ କରିବେ ନା କାମାକ୍ଷା ଲକ୍ଷ୍ମୀ ରୂପାଂ କାମଦା କାମଦା କାମ ସୁନ୍ଦରୀ, ଏଇ ମନ୍ତ୍ରକୁ ପାଠନ କରିବେ ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତ ଆପଣ ଏଇ ମନ୍ତ୍ରକୁ 33 ଥର ପାଠନ କରିବେ। କ'ଣ କରିବେ ନା କାମାକ୍ଷା ଲକ୍ଷ୍ମୀ ରୂପୀ, କାମାକ୍ଷା ଲକ୍ଷ୍ମୀ ରୂପିଣୀ କାମଦା କାମାକ୍ଷା କାମଦା ସୁନ୍ଦରୀ, କାମଦା କାମ ସୁନ୍ଦରୀ, ଏ ମନ୍ତ୍ରକୁ ପାଠନ କରିବେ ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେ ପଇସାକୁ ନେଇକି ରଖିବେ ପକେଟରେ।
ପକେଟରେ ରଖି କ'ଣ କରିବେ ନା, ତାକୁ ଯେକୌଣସି ବ୍ୟକ୍ତିର ଆପଣ ପଇସା ଦେଉନାହାନ୍ତି, ଧାର ଦେଉନାହାନ୍ତି, ତାର ମନରେ ଚିନ୍ତନ କରିବେ, ତାର ଚିତ୍ରକୁ ଅଙ୍କନ କରି ସେ ପଇସାକୁ ଧରି ତାରି ପାଖକୁ ଯିବେ, ପଇସା ପାଇବେ। ଯେକୌଣସି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଶାକୁ ଯିବେ, ସେ ତାକୁ ପକେଟରେ ରଖିବେ। ଯେକୌଣସି ଚିନ୍ତାଧାରା କରିବେ, ଯଦି ଆର୍ଥିକ ଋଣଗ୍ରସ୍ତ ହୋଇଛନ୍ତି, ଋଣ ପରିଶୋଧ କରିବେ। ଆପଣଙ୍କର ବ୍ୟବସାୟ କରୁଛନ୍ତି, ସେଇ ଚିନ୍ତା କରିକି ଆପଣ ଯିବେ, ସେ ପଇସାକୁ ଧରି ପଇସା ପ୍ରାପ୍ତ ହେବେ। ତ 33 ଥର ସେଇ ମନ୍ତ୍ରକୁ ପାଠନ କରିବେ, ନିଶ୍ଚିତ ରୂପେ ସଫଳତା ହେବେ, ନିଶ୍ଚିତ ରୂପେ ଆପଣଙ୍କର କାର୍ଯ୍ୟ ରହିବ। ତ ସେ ମନ୍ତ୍ରକୁ ମୁଁ ଆଉ ଥରେ ପାଠନ କରିକି ଜଣାଇ ଦେଉଛି। ତ ଆପଣ ଯେତେବେଳେ ଆଉ ଥରେ କହିଦେଉଛି, ସେ ଯେଉଁ ପ୍ରତିକାର ବ୍ୟବସ୍ଥାଟା ରହିଛି, ତ କ'ଣ ରହିଛି ନା, ଆପଣ ଗୋଟେ 2 ଟଙ୍କିଆ ଟଙ୍କିକିଆ ନେବେ, ଛାତିରେ ଲଗେଇକି ରଖିବେ, ରାତ୍ର ସାରା ସେ ରଖିବେ ତାକୁ। ସକାଳୁ ଉଠିଲା ପରେ ଶଯ୍ୟା ପରେ 15 ମିନିଟ୍ ଏଇ ମନ୍ତ୍ରକୁ ଶ୍ରବଣ କରିବେ। କାମାକ୍ଷା ଲକ୍ଷ୍ମୀ ରୂପା କାମଦା କାମ ସୁନ୍ଦରୀ, କାମାକ୍ଷା ଲକ୍ଷ୍ମୀ ରୂପା କାମଦା କାମ ସୁନ୍ଦରୀ, କାମାକ୍ଷା ଲକ୍ଷ୍ମୀ ରୂପା କାମଦା କାମ ସୁନ୍ଦରୀ। ଏମିତି ଆପଣ 33 ଥର ପାଠନ କରିବେ ବା 15 ମିନିଟ୍ ପାଠନ କରିବେ। ସେ ପଇସାକୁ ନେଇ ଆପଣ ଚିନ୍ତା କରି ଯିବେ, ସେ କାର୍ଯ୍ୟ ଆପଣ ସଫଳତା ହେବେ। ଇଏ ଗୋଟେ ଥିଲା ଉପଚାର। ଯଦି ବିବାହରେ କାହାର ବିଳମ୍ବ ହେଉଛି, ତ ଇଏ ଯେଉଁ ଆସିଛି ଶିବ ପାର୍ବତୀଙ୍କ ଯେଉଁ ଶୀତଳ ଷଷ୍ଠୀ ଆସୁଛି, ଶିବ ପାର୍ବତୀଙ୍କ ବିବାହ, ସେ ସମୟରେ ଗୋଟେ ମାନସିକ ରଖିବେ, ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ କରନ୍ତୁ। ଆପଣଙ୍କର ବିବାହରେ ବିଳମ୍ବ ରହୁଛି, ବିବାହ ହେଉନି, ବିବାହରେ କିଛି ସମସ୍ୟା ସୃଷ୍ଟି ହେଉଛି, ନିଶ୍ଚିନ୍ତ ରୂପେ ଆପଣଙ୍କର ଶୁଭଫଳ ପାଇବେ। କେଉଁଠି ନା କେଉଁଠି ଭଲ ନୂଆ ପ୍ରସ୍ତାବ ଆସିବ, ବିବାହରେ ଆପଣଙ୍କ ନିଶ୍ଚିତ ପରିପୂର୍ଣ୍ଣ ହେବ, ବିବାହ ପ୍ରସ୍ତାବ ସହିତ ବିବାହ ହେବାରେ ସମ୍ଭାବନା ରହିବ। ପରେ ପରେ ପିଲାମାନେ ବହୁତ ଘରେ ଦେଖିବେ ପିଲାମାନେ କଥା ମାନୁନାହାନ୍ତି, କ'ଣ କରିବେ? ଆପଣ ଗଣେଶଙ୍କର ଚାଳିଶା ବହି ଆଣିବେ, ତାଙ୍କୁ ପଢ଼େଇବେ, କିମ୍ବା ଆପଣ ମାଆ ମାନେ ଗଣେଶ ଚାଳିଶା ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଭଲ ହେବ। ଯେଉଁମାନଙ୍କର ସନ୍ତାନରେ ସେ ସମସ୍ୟା ରହୁଥିବ, ସନ୍ତାନ ଉତ୍ପତ୍ତିରେ ସମସ୍ୟା ରହୁଥିବ, ତ ଆପଣଙ୍କର କାର୍ତ୍ତିକେୟଙ୍କୁ, ଯେଉଁ କାର୍ତ୍ତିକେୟ ଭଗବାନ ଅଛନ୍ତି, ତାଙ୍କୁ ଖେଳନା ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ସନ୍ତାନରେ କିଛି ନା କିଛି ସୁସମ୍ବାଦ ପ୍ରାପ୍ତ ହେବେ, ଶୁଭ ଚିନ୍ତା ପାଇବେ। ତାପରେ ଶତ୍ରୁ ଯଦି ଆପଣଙ୍କର ଯଦି ହଇରାଣ କରୁଛନ୍ତି, କିଛି ଶତ୍ରୁ ବ୍ୟକ୍ତିମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କୁ କିଛି ଅନିଷ୍ଟ କରୁଛନ୍ତି, ଆପଣଙ୍କୁ କିଛି ବିଘ୍ନ କରାଉଛନ୍ତି, ତ ଆପଣଙ୍କ ସର୍ପ ଉପରେ, ଆପଣ ସାପ ଉପରେ ଟିକେ ମହୁ ଢାଳନ୍ତୁ, ଦେଖିବେ ଆପଣ ଶତ୍ରୁ ଗୁଡ଼ାକ ମିତ୍ରତା ପରିଣତ, ନହେଲେ ଶତ୍ରୁଙ୍କର କିଛି କ୍ଷତି ହେଇଯିବ। ଇଏ ଥିଲା ଆଜି ଦିନର ସୁବିଚାର ଏବଂ ପ୍ରତିକାର। ଆପଣ ମାନିକିରି ଯଦି ଚଳୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଆପଣଙ୍କର କାର୍ଯ୍ୟ ସଫଳତା ହେବ। ଇଏ ଥିଲା ହେଉଛି ଆପଣଙ୍କର ଆଜି ଦିନର ଦୈନନ୍ଦିନ ରାଶିଫଳ ଏବଂ ଆଜି ଦିନର ଦୈନନ୍ଦିନ ରାଶିଫଳ ଏବଂ ଆପଣଙ୍କ ଶୁଭାଶୁଭ ଭଲ ମନ୍ଦ କ'ଣ ରହିଛି ଆଜି ଦିନଟି ଆମେ ଆପଣଙ୍କ ପାଖରେ ପ୍ରଦାନ କଲୁ। ଆପଣ ବିଧେୟ ରହିଛି, ଆପଣ ତ ମାନି ଚଳନ୍ତୁ, ନିଶ୍ଚିନ୍ତ ରୂପେ ସଫଳତା ହେବେ। ଆପଣ ଯଦି ପ୍ରଥମ କରି ଆମ ଏଇ ଚ୍ୟାନେଲକୁ ଆସିଛନ୍ତି, ଆପଣ ସବସ୍କ୍ରାଇବ୍ କରିବେ, ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଏବଂ ଛୋଟିଆ କମେଣ୍ଟଟେ ଦେବେ। ଯଦି ଭଲ ଲାଗୁଥିବ କମେଣ୍ଟଟେ ଦେବେ। ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କଲେ ଆପଣ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ରାଶିଫଳ ଜଣାଉଛୁ, ପ୍ରତ୍ୟେକ ଦିନ ଉପଚାର ବ୍ୟବସ୍ଥା କହୁଛୁ। ଆପଣଙ୍କ ଜୀବନରେ କିଛି କଷ୍ଟ ରହିଛି, କିଛି ଅସୁବିଧା ସମସ୍ୟା ଭୋଗ କରୁଛନ୍ତି, ଆପଣ ନିଃଶୁଳ୍କ ଭାବେ ଆମଠୁ ଆପଣଙ୍କର ମାର୍ଗଦର୍ଶନ ନେଇପାରିବେ। ତେଣୁକରି ଆମର ଏଇ ଥମ୍ବନେଲ୍ ଉପରେ ନମ୍ବର ଅଛି 7008175241। ଏ ନମ୍ବର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆମର ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ, ପ୍ରତ୍ୟେକ ଦିନ ଆପଣଙ୍କର ଉପଚାର ଉପକାର କଥା ଆମେ କହିବୁ, ଆପଣଙ୍କର ମାର୍ଗଦର୍ଶନ କଥା କହିବୁ। ଆପଣ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବେ। ଆପଣ ଯଦି ଆମ କଥାରେ କିମ୍ବା ଆମ ଇଏରେ ଯଦି କିଛି ଆପଣ ଜୀବନରେ ପରିବର୍ତ୍ତନ ହେଉଛି, ତାହେଲେ ଆମକୁ ଗୋଟେ ଛୋଟିଆ କମେଣ୍ଟ ଦେଇ ଆମର ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆମ ଛୋଟିଆ କମେଣ୍ଟଟେ ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ।